ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ଆମେ এই ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ଅଧ୍ୟାୟ ଆଉ ତୃତୀୟ ଭାଗ ଅଧ୍ୟୟନ କରୁଛେ। ପ୍ରଣବ ମନ୍ତ୍ର, ଓଙ୍କାର ଧ୍ୱନି, ସେ ଉଦ୍ଗୀତ ଯିଏ ଉତ୍ଥିତ ହୁଅନ୍ତି ଏକ ଶୁଦ୍ଧ ପ୍ରାଣରୁ, ଏକ ମୁଖ୍ୟ ପ୍ରାଣରୁ, କାରଣ ତାଙ୍କ ଜାଗାଟି ହେଉଛି ସେଇ ଶୁଦ୍ଧ ଏବଂ ପ୍ରାଣର ସ୍ତରରୁ। ସୁନ୍ଦର ଭାବରେ ସେ ଆଲୋଚନା କରିଥିଲେ ଯେ ଦେବତା ଆମ ଭିତରେ ଯେଉଁ ଦେବଚେତନା, ସେ ଯେତେବେଳେ ଏଇ ପ୍ରଣବ ଉଚ୍ଚାରଣ କରିବା ପାଇଁ ଲାଗିଲେ, ଏ ଜୀବନକୁ ମୁକ୍ତି ଦେବା ପାଇଁ, ଜୀବନକୁ ସିଦ୍ଧି ଦେବା ପାଇଁ, ସେତେବେଳେ ସେମାନେ କୌଣସି ଇନ୍ଦ୍ରିୟ ସ୍ତରରୁ, କ'ଣ ବାହ୍ୟ ଇନ୍ଦ୍ରିୟ ସ୍ତରରୁ କୌଣସି ପ୍ରକାରରେ ସେ ଓଙ୍କାରକୁ ଉଚ୍ଚାରଣ କରି ସେମାନେ ସିଦ୍ଧି ପ୍ରାପ୍ତ କରିପାରିଲେ ନାହିଁ, ବା ସାଧନା ସେ ଇନ୍ଦ୍ରିୟ ସ୍ତରରୁ ହେବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କଲେ। କାରଣ ଇନ୍ଦ୍ରିୟମାନେ ବାହ୍ୟମୁଖୀ ଏବଂ ସେମାନଙ୍କୁ ଏଇ ପ୍ରକୃତିର ଯେଉଁ ଆସୁରିକ ପ୍ରବୃତ୍ତିମାନେ ରହିଛନ୍ତି, ସେମାନେ ତାକୁ ଆକ୍ରମଣ କରି ଅଧିକାର କରି ରଖିଛନ୍ତି ଏବଂ ଯେ ପ୍ରକାର ସେ ଇନ୍ଦ୍ରିୟମାନଙ୍କୁ ଚଳାଉଛନ୍ତି, ଇନ୍ଦ୍ରିୟମାନେ ଚଳିବାକୁ ବାଧ୍ୟ ହେଉଛି। କିନ୍ତୁ ଆଉ ଗୋଟେ ସତ୍ତା ରହିଛି ଜୀବନ ଭିତରେ, ଯିଏ ମୁଖ୍ୟ ପ୍ରାଣ, ଯିଏ ଶୁଦ୍ଧ ପ୍ରାଣ, ଯେଉଁଠି ଦେବତା ଅସୁରମାନଙ୍କର କୌଣସି ପ୍ରକାର କ୍ରିୟା ସେଠି ହେଇପାରିବ ନାହିଁ, ସେଠି ସେମାନେ ପ୍ରଭୁତ୍ୱ ବିସ୍ତାର କରିପାରିବେ ନାହିଁ। ସେଠି ସୁନ୍ଦର ଭାବରେ ଆଲୋଚନା କଲେ, ଯେତେବେଳେ ସେ ମୁଖ୍ୟ ପ୍ରାଣରୁ ଓଂର ଉପାସନା ଆରମ୍ଭ ହେଲା ଏବଂ ଜୀବନର ସିଦ୍ଧି ପାଇଁ ଯେତେବେଳେ ସେମାନେ ସେ ପ୍ରଣବ ଧ୍ୱନି ଉଚ୍ଚାରଣ କଲେ ଦେବତାମାନେ, ସେତେବେଳେ ଅସୁରମାନଙ୍କର ସମସ୍ତ କ୍ରିୟା ସେଠି କାର୍ଯ୍ୟ କରିପାରିଲା ନାହିଁ ଏବଂ ଓଂର ଯେଉଁ ସିଦ୍ଧି ସେଇଠି ହିଁ ଆରମ୍ଭ ହେଲା। ଉଦାହରଣ ଦେଲେ ଯେ ଋଷିମାନେ ଯେତେବେଳେ ସେଇ ପରାବାକ ଓଙ୍କାରକୁ ତପସ୍ୟା କରି, ଉପାସନା କରି ପରମ ସିଦ୍ଧି ପ୍ରାପ୍ତ କରନ୍ତି, ସେତେବେଳେ କେବଳ ସେଇ ପ୍ରାଣସ୍ତରରୁ ହିଁ, କି ମୁଖ୍ୟ ପ୍ରାଣସ୍ତରରୁ ହିଁ ସେମାନେ କରନ୍ତି। ଯେ ପ୍ରାଣ ହେଉଛି ସେଇ ଚେତନାର, ସେଇ ପରାଚେତନାର ମୁଖ୍ୟ ସ୍ଥାନ, ସେ ହୃଦୟର ସ୍ଥାନ। ଆଉ ସେ କେଉଁଠି ସେ ପ୍ରାଣଟି ଥାଏ ସେ ସମ୍ପର୍କରେ ଏ ତୃତୀୟ ଅଧ୍ୟାୟରେ ଆଲୋଚନା କରିଛନ୍ତି। ଏଇ ପ୍ରାଣକୁ ସାଧନା କରି କେମିତି ଅଙ୍ଗିରସ ଋଷି ଅଙ୍ଗୀ ସେ ଅଙ୍ଗିରସରେ ପରିଣତ ହେଲେ ଏବଂ କେମିତି ବୃହସ୍ପତି ସେ ପ୍ରାଣକୁ ସାଧନା କରି ଓଂର ପ୍ରାଣ ମାଧ୍ୟମରେ ଓଂର ସାଧନା କରି ସେ ବୃହତ୍ପତି ହେଲେ ଏବଂ ବାକ୍ର ଅଧୀଶ୍ୱର ହୋଇ ଉଠିଲେ। ଠିକ୍ ସେମିତି ବକ ଠିକ୍ ଯେତେବେଳେ ସେଇ ପ୍ରାଣ ସ୍ତରରୁ ସାଧନା କଲେ, ଓଂର ସାଧନା କଲେ, ଓଂକୁ ଉପାସନା କଲେ, ସେ ପରାସଙ୍ଗୀତ ଗାନ କଲେ, ସେତେବେଳେ ଏ ଜୀବନର ପରମ ସିଦ୍ଧି ଲାଭ ହେଲା। ତେଣୁ ଏଠୁ ଆମେ ଜାଣିଲେ ଯେ ଯେଉଁ ସାଧନାଟା ପ୍ରକୃତରେ ସେଇ ମୁଖ୍ୟ ପ୍ରାଣ ସ୍ତରରୁ ହୁଏ, ସେଇ ଜାଗାରେ ହିଁ ପରାଚେତନା ରହିଛନ୍ତି। ଆଉ ସେଠି କୌଣସି ପ୍ରକାରର ଆସୁରୀ ପ୍ରବୃତ୍ତି ବା ବାହ୍ୟ ପ୍ରକୃତିର କୌଣସି ପ୍ରଭାବ ନଥାଏ। ସିଏ ନୀରବ ନିଶ୍ଚଳ। ସେଇ ପ୍ରାଣ କୌଣସି ଖାଦ୍ୟ ଖାଆନ୍ତିନି, ବାହ୍ୟ ଖାଦ୍ୟ ଖାଆନ୍ତି ନାହିଁ। ତାଙ୍କ ନା ତୃଷ୍ଣା ଥାଏ ନା କ୍ଷୁଧା ଥାଏ, ସେ ଶୁଦ୍ଧ ନିର୍ମଳ। ତାପରେ ସେ ସୁନ୍ଦର ଭାବରେ ଆଲୋଚନା କଲେ ତୃତୀୟ ଅଧ୍ୟାୟରେ। ଗତଥର ଆମେ ଆଲୋଚନା କରିଥିଲୁ ଯେ ଯେମିତି ଅଧିଦେବତା ହେଉଛି ପ୍ରାଣ ଏବଂ ଅଧିଦେବତା ହେଉଛନ୍ତି ସୂର୍ଯ୍ୟ ଏବଂ ଅଧିଦେବତା ହେଉଛନ୍ତି ବର୍ଷା, ବିଜୁଳି, ନକ୍ଷତ୍ର, ଏମାନେ ସମସ୍ତେ ଅଧିଦେବତା। ଏମାନେ ସମସ୍ତେ ସେଇ ଓଙ୍କାର ଧ୍ୱନିକୁ ସାଧନା କରି, ସେଇ ପ୍ରଣବ ଉଦ୍ଗୀତଙ୍କୁ ସାଧନା କରି ସେମାନେ ରହିଛନ୍ତି ଏଠି। ଏବଂ ସେମାନେ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ସୂର୍ଯ୍ୟ ଏବଂ ଏ ପ୍ରାଣ ଉଭୟେ ସେ ଓଂର ଉପାସନା କରନ୍ତି ବୋଲି ସେମାନେ ତପତି, ସେମାନେ ଉତ୍ତାପ ପାଆନ୍ତି। ସୂର୍ଯ୍ୟ ଏତେ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଆମକୁ ଉତ୍ତାପ ଦେଇ ଚାଲିଛି। ଠିକ୍ ସେମିତି ଜୀବନରେ ପ୍ରାଣ ଅଛି ବୋଲି ଆମେ ଉତ୍ତପ୍ତ ଅଛୁ, ଆମେ କାର୍ଯ୍ୟକ୍ଷମତା ଶକ୍ତିମନ୍ତ ହେଇକି ଅଛୁ। ତାର କାରଣ ହେଉଛନ୍ତି ତମୁ ଉଦ୍ଗୀତମ ଉପାସିତ, ଏବଂ ସେମାନେ ଉଦ୍ଗୀତଙ୍କୁ ଉପାସନା କରିଛନ୍ତି। ଏବଂ ସେ ଆହୁରି କହୁଛନ୍ତି ଯେ ଯେମିତି ସୂର୍ଯ୍ୟ ସେ ପ୍ରାଣକୁ ଉପାସନା କରି, ସେ ସୂର୍ଯ୍ୟ ଯେମିତି ଉଦ୍ଗୀତଙ୍କୁ ଉପାସନା କରି ସେ ତପତି ହେଇଛନ୍ତି ଏବଂ ଏ ଜଗତକୁ ପରିଚାଳନା କରୁଛନ୍ତି, ପାଳନ ପୋଷଣ କରୁଛନ୍ତି, ପ୍ରଜାଭ୍ୟଂ ଉଦ୍ଗାୟତି। ଠିକ୍ ସେମିତି ଏ ଜୀବନରେ ସିଏ ଅଛନ୍ତି ବୋଲି, ପ୍ରାଣ ରୂପରେ ସିଏ ଅଛନ୍ତି ବୋଲି ସେ ଓଙ୍କାର ଉଚ୍ଚାରଣ କରି ସେ ଓଙ୍କାର ମାଧ୍ୟମରେ ଶକ୍ତି ହେଇ ଏ ଜୀବନକୁ ପାଳିତ କରୁଛନ୍ତି ସେ ପ୍ରାଣ। ଏ ଉଭୟ ହେଉଛନ୍ତି ସେଇ ଶକ୍ତି ଏବଂ ସାମର୍ଥ୍ୟ। ଏତେ ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୁଏ, ଠିକ୍ ଯେମିତି ସମସ୍ତ ପ୍ରକାର ସଂସାରରୁ ସମସ୍ତ ଅନ୍ଧକାର ଚାଲିଯାଏ, ସ୍ତମୋ ଭୟଂ ଅପହନ୍ତ୍ୟ ଅପହନ୍ତା, ସମସ୍ତ ଭୟ, ଅନ୍ଧକାର ସମସ୍ତ ଭୟ ଯେମିତି ଉଭେଇଯାଏ, ଠିକ୍ ସେମିତି ପ୍ରାଣ ସ୍ତରରୁ ଯେତେବେଳେ ଓଂର ଉଚ୍ଚାରଣ ହୁଏ, ସେତେବେଳେ ଜୀବନରୁ ସମସ୍ତ ଅଜ୍ଞାନତା, ସୋ ଏ ବୈ ଭୟସ୍ୟ ତମସୋ ଭବତି, ସମସ୍ତ ଭୟ ଏବଂ ତମସର ଭାବ ଏ ଜୀବନରୁ ଚାଲିଯାଏ। ଏବଂ ଇଏ ତାହାଙ୍କୁ ଯେ ଏହି ପ୍ରକାର ଯେ ଜାଣେ, ପ୍ରକୃତରେ ସେ ପରମ ସିଦ୍ଧି ଲାଭ କରେ। ଦ୍ୱିତୀୟରେ କହିଥିଲେ ଯେ ଉଭୟ ଏ ପ୍ରାଣ ଏବଂ ସୂର୍ଯ୍ୟ ଏ ଉଭୟ ଉଷ୍ଣ। ଆଉ ସୁନ୍ଦର ଭାବରେ ବିନୋଦ ଭାଇ ଆଲୋଚନା କରିଥିଲେ ଯେ ସୂର୍ଯ୍ୟଙ୍କ ଭିତରେ ଯେଉଁ ତାପ, ସିଏ ହେଉଛନ୍ତି ସ୍ୱର। ଆଉ ସେ ସ୍ୱର ହିଁ, ସିଏ ହିଁ ବିଷ୍ଣୁ, ସେ ହିଁ ଶକ୍ତି, ସେ ହିଁ ମାଲିକ। ସେ ସ୍ୱର ଅର୍ଥାତ୍ ସୂର୍ଯ୍ୟ ଯେମିତି ଉଦୟ ହୁଏ ଏବଂ ସେ ଯାତ୍ରା କରେ, ଠିକ୍ ସେମିତି ପ୍ରାଣ ମଧ୍ୟ ଆମ ଭିତରେ ସେ ଉଦୟ ହୁଅନ୍ତି, ଆମକୁ ତାପ ସଞ୍ଚାର କରନ୍ତି, ପାଳନ ପୋଷଣ କରନ୍ତି ଏବଂ ତାଙ୍କର ଯାତ୍ରା ହୁଏ। ଏବଂ ସେ ବି ଠିକ୍ ତାପରେ ସୂର୍ଯ୍ୟ ଯେମିତି ଅସ୍ତ ହୁଅନ୍ତି, ପତ୍ୟାସ୍ୱର, ଠିକ୍ ସେମିତି ପ୍ରାଣର ମଧ୍ୟ ଅସ୍ତ ହୁଏ ଏବଂ ସେ ପୁଣି ପୁଣି ପୁନର୍ଜନ୍ମ ଲାଭ କରନ୍ତି, ପୁଣି ଉଦୟ ହୁଏ, ସେମିତି ପ୍ରାଣ ମଧ୍ୟ ଉଦୟ ହୁଏ। ଏସବୁ କଥା ଘଟୁଛି କେମିତି? ସେ ଉଦୟ ହେଉଛି, ଯାତ୍ରା କରୁଛନ୍ତି, ପୁଣି ଅସ୍ତ ହେଇଯାଉଛନ୍ତି, ପୁଣି ଉଦୟ ହେଉଛନ୍ତି। ଜନ୍ମ ମୃତ୍ୟୁର ଚକ୍ର ଚାଲିଛି, ଜୀବନର ଚକ୍ର ଚାଲିଛି, ପରିବର୍ତ୍ତନର ଚକ୍ର ଚାଲିଛି। ଏ କଥା ଘଟୁଛି ଏଇ ଉଦ୍ଗୀତମ ଉପାସିତ, ଏଇ ପରମ ଉଦ୍ଗୀତଙ୍କର ଉପାସନା ଦ୍ୱାରା ଏ କଥା ହେଇପାରୁଛି। ତାପରେ ସୁନ୍ଦର ଭାବରେ ପୁଣି ଜୀବନ ଭିତରକୁ ଆସୁଛନ୍ତି, କହୁଛନ୍ତି ଯେ ଏଇ ଉଦ୍ଗୀତମ କେଉଁଠୁ ଉତ୍ଥିତ ହୁଏ ନା ଅଥୋ ଖଳୁ ବ୍ୟାନମ ଉଦ୍ଗୀତମ ଉପାସିତମ। ଆମ ଭିତରେ ଥିବା ସେ ବ୍ୟାନ ବାୟୁ ସେ ଉଦ୍ଗୀତଙ୍କୁ ଉପାସିତ ଉପାସନା କରେ। ୟୋ ଦୌ ପ୍ରଣତି ସ୍ୱପ୍ରାଣ, ଏବଂ ସେଇ ଆଲୋଚନା ସୁନ୍ଦର କଲେ ଅପନତି ସ୍ୱପାନ, ଯିଏ ଆମ ଭିତରକୁ ପ୍ରବେଶ କରେ ପ୍ରଣତି, ସିଏ ହେଉଛନ୍ତି ପ୍ରାଣ। ଆଉ ୟତ୍ ଅପାନୀତି, ଯିଏ ଆମ ଭିତରୁ ବାହାରି ଯାଆନ୍ତି ଯେ ବାୟୁ, ସେ ହେଉଛି ଅପାନ। ଏ ଦ୍ୱୟ ଭିତରେ ମଧ୍ୟରେ ଯିଏ ରହେ, ପ୍ରାଣ ଅପାନର ମଧ୍ୟସ୍ଥଳରେ ଯିଏ ରହେ, ସିଏ ହେଉଛି ବ୍ୟାନ। ସେ ବ୍ୟାନ ହିଁ ସେଇ ଜାଗାରେ ନିଶ୍ଚିତ ଭାବରେ ଥାଆନ୍ତି ଏବଂ ସିଏ ହେଉଛନ୍ତି ଏ ପ୍ରାଣ ଅପାନର ସନ୍ଧି। ଆଉ ସେଇ ସନ୍ଧିସ୍ଥଳରୁ ଉତ୍ଥିତ ହୁଏ ସୋ ବ୍ୟାନ ୟୋ ବ୍ୟାନ ବା ସା ବାକ୍, ସେ ହେଉଛନ୍ତି ବାକ୍। ଆମେ ଆ ପୂର୍ବରୁ ପଢ଼ିଥିଲେ ଯେ ସେଇ ବାକ୍ ଏବଂ ପ୍ରାଣ ଉଭୟର ଯେତେବେଳେ ସଂଘର୍ଷ ହୁଏ, ମୈଥୁନ ହୁଏ, ସେଇଠୁ ପରମ ବାକ୍ର, ସେଇଠୁ ଓଂର ଉଚ୍ଚାରଣ ହେବା, ସେଇ ପରାବାକ୍ର ଉତ୍ପତ୍ତି ହୁଏ। ଏଠି ବି ସେମିତି ଭାବରେ କହୁଛନ୍ତି। ଏବଂ ସେ ପରାବାକ ହେଉଛନ୍ତି କେଉଁଠୁ ନା ସେଇ ମୁଖ୍ୟ ପ୍ରାଣ। ଏଠି ପ୍ରାଣର ଗୋଟେ ଘର୍ଷଣ ଚାଲିଛି, ପ୍ରାଣର ଗୋଟେ ଏଟାକୁ ବୁଝିବାକୁ ହେବ। ଯେଉଁ ପ୍ରାଣାୟାମ ଯେଉଁମାନେ କରନ୍ତି ସେମାନେ ନିୟନ୍ତ୍ରଣ କରନ୍ତି। କାହାକୁ ନିୟନ୍ତ୍ରଣ କରନ୍ତି ନା ପ୍ରାଣବାୟୁ ଏବଂ ଅପାନ ବାୟୁ ଉଭୟକୁ ରୁଦ୍ଧ କରନ୍ତି ଗୋଟେ ସନ୍ଧିସ୍ଥଳରେ, ହୃଦୟରେ। ଏବଂ ସେ ଯେତେବେଳେ ରୁଦ୍ଧ ହୁଏ, ସେଇରୁ ଉତ୍ଥିତ ହୁଏ ବାକ୍, ପରାବାକ୍। ଯେତେବେଳେ ଆମେ କଥା କହୁ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୁଏ। ଯେତେବେଳେ ସଙ୍ଗୀତ ଗାଉ, ନିଶ୍ୱାସ ପ୍ରଶ୍ୱାସ ରୁଦ୍ଧ ହୁଏ। ସେଇଥିରୁ ସୁନ୍ଦର ଯିଏ ଯେତେ ପ୍ରକାର ସୁନ୍ଦର ଭାବରେ ପ୍ରଶ୍ୱାସ ଉପରେ ନିଶ୍ୱାସ ପ୍ରଶ୍ୱାସ ଉପରେ ନିୟନ୍ତ୍ରଣ କରିପାରିଲା, ସେ ସେତେ ସୁନ୍ଦର ସଙ୍ଗୀତ ଗାଇପାରିବ, ସେ ସେତେ ସୁନ୍ଦର ବାକ୍ କଥା କହିପାରିବ, ବକ୍ତୃତା ଦେଇପାରିବ, ସେତେ ମଧୁର ବି ବକ୍ତୃତା ଦେଇପାରିବ, ତାର ବାକ୍ସିଦ୍ଧି ଲାଭ ହେବ, ସେ ସୁନ୍ଦର ଭାବରେ ନିଜକୁ ଉପସ୍ଥାପନା କରିପାରିବ। କାରଣ ସେଇଠି ହିଁ ତସ୍ମାତ୍ ପ୍ରାଣନ ଅପାଣନ ବାଚମ ଅଭିବ୍ୟରହତି, ସେଇ ବ୍ୟାହରତି, ସେଇଠି ହିଁ ସଙ୍ଗୀତ ସୃଷ୍ଟି ହୁଏ। କାରଣ ପ୍ରାଣ ଅପାଣର ଯେଉଁ ସନ୍ଧିସ୍ଥଳରୁ ବାଚ ଅଭିବ୍ୟାହରତି, ସେଇଥିରୁ ହିଁ ଉତ୍ପତ୍ତି ହୁଏ। ତାପରେ ଆଜି ଯେଉଁ ଆଲୋଚନା କରିବା, ସୁନ୍ଦର ଭାବରେ ସେ କହୁଛନ୍ତି, ୟା ବାକ୍ସର୍ପ ତସ୍ମାତ୍ ପ୍ରାଣନ ଅପାନନ ରୁଚ ଅଭିବ୍ୟହରତି ୟ ଋକ୍ ତସ୍ମାତ୍ ସାମ ତସ୍ମାତ୍ ପ୍ରାଣନ ଅପାନନ ସାମ ସାମ ଗାୟତି ୟତ୍ ସାମ ସ ଉଦ୍ଗୀତମ୍ ତସ୍ମାତ୍ ପ୍ରାଣନ ଅପାନନ ଉଦ୍ଗାୟତି। ସେ ଆହୁରି ସୁନ୍ଦର ଭାବରେ ଆହୁରି ଆମକୁ ସ୍ପଷ୍ଟ କରୁଛନ୍ତି, ଆଲୋଚନା ଅତି ଅତି ଗୂଢ଼ ଭାବରେ ସେ କରୁଛନ୍ତି ଯେ ୟା ଏଇ ଯେଉଁ ଓଙ୍କାର ଧ୍ୱନି ଯେଉଁ ଯାହା ସନ୍ଧିସ୍ଥଳରୁ ଉତ୍ପତ୍ତି ହେଲା, ଯିଏ ବାନ, ସିଏ ହେଉଛି ବାକ୍। ଆଉ ସେ ବାକ୍ କ'ଣ ନା ବାକ୍ ହେଉଛି ଋକ୍। ଆମେ ଋକ୍ କହିଲା ମାନେ ଋକ୍ ବେଦ ବୋଲି କହୁ, ଆଉ ଋକ୍ ପ୍ରକୃତରେ ଋକ୍ ହେଉଛି ସିଏ ଆମର ବାକ୍। ସେଇ ପରାବାକ୍ରୁ ସୃଷ୍ଟି ହେଲା, ସେଇ ଋକ୍ରୁ ସୃଷ୍ଟି ହେଲା ପରାବାକ୍। ତସ୍ମାତ୍ ପ୍ରାଣନ ଅପାନନ ରୁଚଃ, ସେଇ ଯେତେବେଳେ ପ୍ରାଣ ସେଇଠି ହିଁ ଥାଏ, ସେ ପରାବାକ୍ ଋକ୍ ପାଖରେ ଥାଏ, ପ୍ରାଣ ଋକ୍ ହିଁ ଧରି ରଖିଥାଏ। ପ୍ରାଣନ ଅପାଣନ, ଏ ପ୍ରାଣ ଯେ ଆମ ଭିତରେ ଋକ୍ ଅଛନ୍ତି ବୋଲି ଆମ ଭିତରେ ପ୍ରାଣବାୟୁ ପ୍ରବେଶ କରୁଛି ଏବଂ ସେଇ ଅପାନ ବାୟୁ ବାହାରି ଯାଉଛି, ଆଉ ମଧ୍ୟସ୍ଥଳରେ ବାକ୍ ଋକ୍ ରୂପରେ ରହିଛନ୍ତି, ଯେଉଁଠି ରୁଚାହା ଅବ୍ୟାହରତି। ଏବଂ ଯେତେବେଳେ ପ୍ରାଣ ଏବଂ ଅପାନ ବାୟୁକୁ ରୁଦ୍ଧ କରାଯାଏ, ନିୟନ୍ତ୍ରଣ କରାଯାଏ, ସେଇଥିରୁ ହିଁ ରୁଚାହା ଅବ୍ୟହରତି, ସେଇଥିରୁ ହିଁ ରୁଚା ବ୍ୟାକ୍ ଯେଉଁ ମନ୍ତ୍ର, ଋକ୍ ବେଦର ଯେଉଁ ମନ୍ତ୍ର, ତାକୁ ରୁଚା ବୋଲି କୁହାଯାଏ। ସେ ରୁଚା ସଙ୍ଗୀତ ରୂପରେ ଅବ୍ୟାହରତି, ସେ ବାହାରି ଆସନ୍ତି, କଥା ରୂପରେ ବାହାରି ଆସନ୍ତି, ସୁନ୍ଦର ବାକ୍ ରୂପ ମନ୍ତ୍ର ରୂପରେ ବାହାରି ଆସନ୍ତି। ଆଉ ସେଇ ଋକ୍ ହିଁ ସାମ, ତସ୍ମାତ୍ ୟତ୍ ଋକ୍ ତତ୍ ସାମ, ଯାହା ଋକ୍ ତାହା ହିଁ ସାମ।
ଆଉ ସାମ କ'ଣ ନା ସାମ ହେଉଛନ୍ତି ସଙ୍ଗୀତ, ସାମ ହେଉଛି ମଧୁର ମନ୍ତ୍ର, ମୂର୍ଚ୍ଛନା। ସେଇ ସାମ ତସ୍ମାତ୍ ପ୍ରାଣନ ପ୍ରାଣନ ସାମ ଗାୟତି। ଠିକ୍ ସେମିତି ଯେତେବେଳେ ସାମ, ସେ ଋକ୍ଟା ଯେତେବେଳେ ସାମରେ ପରିଣତ ହେଇଯାଏ, ଋକ୍ ସାମ ଏକ, ଯେତେବେଳେ ସେ ସୁନ୍ଦର ଛନ୍ଦରେ ପରିଣତ ହେଇଯାଏ, ସେତେବେଳେ କ'ଣ ହେଇଯାଏ ନା ସେ ପ୍ରାଣନ ଅପାନନ, ସେ ପ୍ରାଣବାୟୁ ଅପାନନ ବାୟୁର ସନ୍ଧିରେ ନିଜକୁ ରୁଦ୍ଧ କରି ସେଇ ସାମ ଗାୟତି, ସେ ସାମ ସଙ୍ଗୀତ ଗାନ କରନ୍ତି। ୟତ୍ ସାମ, ସେଇ ସାମ ସୋହ ଉଦ୍ଗୀତ, ସେ ହିଁ ଉଦ୍ଗୀତ ଏବଂ ସେ ଉଦ୍ଗୀତ ସେ ଉପାସିତ ହୁଅନ୍ତି। ଯେତେବେଳେ ଜଣେ ସୁନ୍ଦର ଭାବରେ ସଙ୍ଗୀତକୁ ପ୍ରାକ୍ଟିସ୍ କରି ଯେତେବେଳେ ମୂର୍ଚ୍ଛନାରେ ଅତି ଚମତ୍କାର ଭାବରେ ନିଜକୁ ଭାବରେ କି ନିଜକୁ ଯେତେବେଳେ ଉପସ୍ଥାପନା କରେ, ସେଇଟା ଗୋଟେ ପ୍ରକାର ଉଦ୍ଗାୟତି ବା ଉଦ୍ଗୀତମ, ଉପାସନାର ଗୋଟେ ଉଦ୍ଗୀତ ହୋଇଥାଏ। ଆଉ ସେଇଟା ହେଉଛି ପ୍ରାଣ ଅପାନ ବାୟୁକୁ ଯିଏ ରୁଦ୍ଧ କଲା ଏବଂ ଶୁଦ୍ଧ ପ୍ରାଣରେ ଉପାସନା କଲା, ସେଇଥିରୁ ହିଁ ସାମ ଉଦ୍ଗାୟତି। ସେଥିରେ ସାମ ନିଜକୁ ସୁନ୍ଦର ସଙ୍ଗୀତ ମାଧ୍ୟମରେ ଗାନ କରନ୍ତି। ତାପରେ ପୁଣି ଏତେ ସୁନ୍ଦର ଭାବରେ ସେ କହୁଛନ୍ତି, ଅତୋ ୟାନ୍ୟାନ୍ନି ବୀର୍ଯ୍ୟବନ୍ତୀ କର୍ମାଣି ଯଥାଗ୍ନେର୍ମନ୍ଥନଂ ମାଜେ ଶରଣଂ ଦୃଢ଼ସ୍ୟ ଧନୁଷଃ ଆୟମନಂ ପ୍ରାଣନ୍ ନପାନନ୍ ସ୍ଥାନି କରୋତ୍ୟତସ୍ୟ ହେତୋର୍ବ୍ୟାନ ମେବାଦ୍ଗୀତ ଉପାସିତମ୍। ସେ ପୁଣି ଆହୁରି ଭିତରକୁ ଯାଇ ସେ କହୁଛନ୍ତି ପରମ ଋଷି ଯେ ବୀର୍ଯ୍ୟବନ୍ତୀ କର୍ମାଣି ଅନ୍ୟାନ୍ୟ, ସେଇ କାରଣରୁ ଅତଃ ସେଇ କାରଣରୁ ଅନ୍ୟାନ୍ୟ ଅନେକ ଲୋକମାନେ, ଅନେକ ଋଷିମାନେ, ଅନେକ ସାଧକମାନେ ଯେଉଁମାନେ କର୍ମାଣି କର୍ମ କରନ୍ତି, ବୀର୍ଯ୍ୟବନ୍ତୀ, ସେମାନେ ନିଶ୍ଚିତ ଭାବରେ ଅତି ଶକ୍ତିଶାଳୀ। ନିଜକୁ ସେ ଶକ୍ତିଟା କେଉଁଠୁ ପାଆନ୍ତି ନା ସେଇ କର୍ମରୁ, ସେଇ ଓଂର ଧ୍ୱନିରୁ, ସେଇ ପ୍ରାଣରୁ ସେମାନେ ବୀର୍ଯ୍ୟବନ୍ତୀ ହୁଅନ୍ତି ଏବଂ ସେମାନେ କର୍ମ କରନ୍ତି ଅନ୍ୟାନ୍ୟ। ଏବଂ କର୍ମ ହେଉଛି ଗୋଟେ ମନ୍ଥନରୁ ସୃଷ୍ଟି, ସେଇ ଶକ୍ତି ଗୋଟେ ମନ୍ଥନରୁ ସୃଷ୍ଟି ହୁଏ। ସେ ମନ୍ଥନ କ'ଣ ନା ଗୋଟେ ପ୍ରାଣର ଗୋଟେ ଇଚ୍ଛା, ପ୍ରାଣର ଗୋଟେ ସଂକଳ୍ପ, ସେଇଟା ହେଉଛି ତା କର୍ମ, କର୍ମାଣି। ଏବଂ ତାର ଗୋଟେ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି, ଯଥାଗ୍ନେର ମନ୍ଥନମ ମାଜେ, ଯେମିତି ଯେତେବେଳେ ମନ୍ଥନରୁ ଅଗ୍ନିର ଜାତ ହୁଏ, ଅଗ୍ନିକୁ ଗୋଟେ କାଠ ଗୋଟେ ଆଉ ଗୋଟେ କାଠ ତଳେ ଆଉ ଗୋଟେ କାଠ ଉପରେ ରଖି ଯେତେବେଳେ ମନ୍ଥନ କରାଯାଏ ଏବଂ ସେଇ ମନ୍ଥନରୁ ସୃଷ୍ଟି ହୁଏ ଅଗ୍ନି, ଠିକ୍ ସେ। ଏବଂ ଆଉ ଗୋଟେ ଉଦାହରଣ ଦେଉଛନ୍ତି, ଠିକ୍ ସେମିତି ମଣିଷ ଯେତେବେଳେ ନିଜ ଭିତରେ ପ୍ରାଣ ସହିତ ସଂଯୋଗ କରି ବାକ୍ ଏବଂ ଋକ୍ର ମନ୍ଥନ ହୁଏ, ପ୍ରାଣ ଅପାନର ମନ୍ଥନ ହୁଏ, ସେଥିରୁ କର୍ମଜାତ ହୁଏ, ବୀର୍ଯ୍ୟଜାତ ହୁଏ, ବୀର୍ଯ୍ୟବନ୍ତୀ, ସେ ବୀର୍ଯ୍ୟବନ୍ତୀ ହୁଅନ୍ତି। ଠିକ୍ ସେମିତି ପୁଣି ଆଲୋଚନା କରୁଛନ୍ତି ଯେ ଶରଣଂ ଦୃଢ଼ସ୍ୟ ଧନୁଷମ୍ ଆୟମନಂ ପ୍ରାଣମ ଅପାନଂ ସ୍ଥାନି। ଯେତେବେଳେ ଜଣେ ଧନୁର୍ଧାରୀ ସେ ଦୃଢ଼ସ୍ୟ ଧନୁଷ୍ୟମ, ଦୃଢ଼ ଧନୁ, ଅତି ଶକ୍ତିଶାଳୀ ଧନୁକୁ ଆୟମନି ଯେତେବେଳେ ସେମାନେ ଟାଣିକି ବାନ୍ଧନ୍ତି, ସେତେବେଳେ କ'ଣ କରନ୍ତି ନା ସେମାନେ ନିଶ୍ଚିତ ଭାବରେ ପ୍ରାଣନ ଅପାନନ ସ୍ଥାନି, ପ୍ରାଣ ଅପାନ ବାୟୁକୁ ରୁଦ୍ଧ କରନ୍ତି ଏବଂ ସେମାନେ ଶକ୍ତିକୁ ସେଠି ପ୍ରୟୋଗ କରନ୍ତି, ବୀର୍ଯ୍ୟକୁ ସେଠି ପ୍ରୟୋଗ କରନ୍ତି। ତାପରେ ସେମାନେ କ'ଣ କରନ୍ତି ନା ସେ ଧନୁକୁ ବାନ୍ଧନ୍ତି, ଲୋକ ଜୋଖନ୍ତି ଏବଂ ଧନୁକୁ ସେମାନେ ମାରିପାରନ୍ତି। ଠିକ୍ ସେମିତି ମଣିଷ ଯେତେବେଳେ କର୍ମ କରେ ଅତି ପ୍ରାଣର ସହ, ଅତି ପ୍ରାଣପଣେ ଯେତେବେଳେ ଲାଗି ପଡ଼ନ୍ତି, ସେତେବେଳେ ସେଇଥିରୁ ହିଁ ସୃଷ୍ଟି ହୁଏ କିଏ ନା ବୀର୍ଯ୍ୟ। ଏବଂ ସେ ବୀର୍ଯ୍ୟର ସ୍ଥାନଟା କେଉଁଠି ନା ବ୍ୟାନ। ସେ ବ୍ୟାନ ପାଖରେ ହିଁ ସେଇଠୁ ସୃଷ୍ଟି ହୁଏ। ଯଦି ପ୍ରାଣ ଏବଂ ଅପାନ ଉଭୟ ମିଶିଯାଆନ୍ତି ହୃଦୟ ପାଖରେ ଏବଂ ସେଇ ଜାଗାର ହିଁ ପ୍ରାଣର ସେ ମୁଖ୍ୟ ପ୍ରାଣ ଥାଆନ୍ତି, ସେଇଥିରୁ ହିଁ ସୃଷ୍ଟି ହୁଏ ବୀର୍ଯ୍ୟ, ସେଇଥିରୁ ସୃଷ୍ଟି ହୁଏ ସଂକଳ୍ପ, ସେଇଥିରୁ ସୃଷ୍ଟି ହୁଏ କର୍ମାଣି। ଆମେ ପୂର୍ବରୁ ପଢ଼ିଥିଲେ ଉପନିଷଦରେ ଯେ ମନ୍ତ୍ରରୁ କର୍ମ ସୃଷ୍ଟି ହୁଏ। ଯେ ଆଗେ ଆସିଛି ମନ୍ତ୍ର ଏବଂ ମନ୍ତ୍ରରୁ ସୃଷ୍ଟି ହେଇଛି କର୍ମ, ଏବଂ କର୍ମ ହିଁ ଜଗତକୁ ତିଆରି କରିଛି। ପ୍ରାୟ ଏଇଟା ମୁଣ୍ଡକ ଉପନିଷଦରେ ପଢ଼ିଥିଲେ। ତେଣୁ ସେଇ କର୍ମାଣି କାହା ପାଖରୁ ସୃଷ୍ଟି ହୁଏ ନା ବୀର୍ଯ୍ୟବନ୍ତୀ, ଯେ ଶକ୍ତିଶାଳୀ। ଏବଂ ସେ ଶକ୍ତି କେଉଁଠୁ ସୃଷ୍ଟି ହୁଏ ନା ପ୍ରାଣରୁ। ଏବଂ ପ୍ରାଣର କେମିତି ସୃଷ୍ଟି ହୁଏ ନା ସେଇ ବ୍ୟାନ ବାୟୁ ଯେତେବେଳେ ଘର୍ଷିତ ହୁଏ ସେଇ ଏବଂ ଯେତେବେଳେ ସେ ଉପାସନା ହୁଏ, ସେ ମନ୍ତ୍ରରୁ, ସେଇ ପ୍ରଣବ ମନ୍ତ୍ରରୁ ସୃଷ୍ଟି ହୁଏ। ହତୋ ବ୍ୟାନମ ଉଦ୍ଗୀତମ ଉପାସିତମ। ତେଣୁ ସେ ବ୍ୟାନକୁ ଉଦ୍ଗୀତ ଭାବରେ ଉପାସନା କରିବା ଦରକାର। ତାପରେ ଷଷ୍ଠ ମନ୍ତ୍ରରେ ସୁନ୍ଦର ଭାବରେ କହୁଛନ୍ତି, ଅଥୋ ଖୋଳୁ ଉଦ୍ଗୀତାକ୍ଷରା ନୁପାସିତମ ଉଦ୍ଗୀତ ଇତି ପ୍ରାଣମ ଏବାତ୍ ପ୍ରାଣେନ ଉତିଷ୍ଠତି ବାଗ୍ଗିର୍ବାଚ ହୋ ଗିରଃ ଇତି ଚକ୍ଷତେ ନଥମାନେ ହିଦଂ ସର୍ବଂ ସ୍ଥିତମ୍। ହିଦଂ ସର୍ବଂ ସ୍ଥିତ, ସବୁ ହୃଦୟରେ ସମସ୍ତ ରହିଛନ୍ତି। ସେ ସୁନ୍ଦର ଭାବରେ କହୁଛନ୍ତି, ଅଥ ଖୋଳୁମ୍ ଉଦ୍ଗୀତମ୍ ଅକ୍ଷରା ନୁପାସିତମ୍। ଯେତେବେଳେ ସେଇ କାରଣରୁ ଯେତେବେଳେ ସେଇ ନିଶ୍ଚିତ ଭାବରେ ସେଇ ଉଦ୍ଗୀତମ୍ ଉପାସିତ ହୁଏ, ସେତେବେଳେ ସେଇ ଅକ୍ଷର ଉଦ୍ଗୀତ ସେ ଉତ୍ ଗୀତ ଏ ତିନୋଟି ରୂପରେ ରୂପାନ୍ତ ଅଲଗା ଅଲଗା ହେଇଯାଆନ୍ତି। ଏମାନଙ୍କ ସ୍ଥାନ ଗୋଟେ ଗୋଟେ ଅଲଗା ଅଲଗା ବୋଲି। ଇତି ପ୍ରାଣମ ଏବାତ୍ ପ୍ରାଣେନ ଉତ୍ ତିଷ୍ଠତି। ପ୍ରାଣ ପାଖରେ ଉତ୍ ହିଁ ଥାଆନ୍ତି। ଉତ୍ ହେଉଛି ପ୍ରାଣ। ସେଇଠି ସେ କହିଲେ ଯେ ଅକ୍ଷରମ ଉଦ୍ଗୀତମ ଇତି ପ୍ରାଣମ। ସେ ପ୍ରାଣ ହେଉଛି ଉଦ୍ଗୀତ, ସେଇଠି ଅକ୍ଷର ବା ସିଏ ହେଉଛି ଅକ୍ଷର, ଆଉ ସିଏ ତାର ସିଏ ହେଉଛନ୍ତି ଶାଶ୍ୱତ। ସେ ପ୍ରାଣ ରୂପରେ ଉତ୍ ରୂପରେ ଉତ୍ତିଷ୍ଠିତ ହୁଅନ୍ତି। ଆମେ ତ ପ୍ରାଣ ଯେତେବେଳେ ସଜାଗ ହୁଏ, ପ୍ରାଣ ଯେତେବେଳେ ଶକ୍ତିଶାଳୀ ହେଇକି ଉର୍ଦ୍ଧ୍ୱଗାମୀ ହୁଏ, ସେତେବେଳେ ସେଇଠୁ ସେଇଟା ହେଉଛି ପ୍ରାଣମ। ତାପରେ ପ୍ରାଣ ହେଉଛି ଉତ୍, ବାଗି ବାଚହ, ଆଉ ଗି ହେଉଛି ବାକ୍। ପ୍ରାଣ ହେଉଛି ଉତ୍, ଗି ହେଉଛି ବାକ୍, ଆଉ ଏଇ ବାକ୍ ଏବଂ ପ୍ରାଣର ଏଇ ମିଳନରେ ସୃଷ୍ଟି ହୁଏ ହ ଗିର। ସେ ହେଉଛି ଗିର, ଅର୍ଥାତ୍ ସେ ଉର୍ଦ୍ଧ୍ୱଗାମୀ ହୁଏ। ଏବଂ ସେ କାହା ଦ୍ୱାରା ସେମାନେ ତିଷ୍ଠିକି ଥାଆନ୍ତି, ସେ ସୁନ୍ଦର ଭାବରେ ଆଲୋକ କରୁଛନ୍ତି ନା ଥା ଇତ୍ୟାଚକ୍ଷତେ ନଂ ଥା। ଅନ୍ନ ହେଉଛି ଥା, ଥ ଉଦ୍ଗୀତ ଅନ୍ନ ହେଉଛି ସେ ଅନ୍ନକୁ ଅନ୍ନ ଦ୍ୱାରା ଏଠି ଅନ୍ନ ହେଉଛି ଶରୀର, ଏ ଶରୀର ଭିତରେ ସେମାନେ ସେ ବାକ୍ ଏବଂ ପ୍ରାଣ ସେମାନେ ତିଷ୍ଠିକି ରହନ୍ତି ଏବଂ ସେଇଠୁ ସୃଷ୍ଟି ହୁଏ କି ଗିର, ଅର୍ଥାତ୍ ସେଇ ସଙ୍ଗୀତ ସୃଷ୍ଟି ହୁଏ, ଜୀବନର ପ୍ରବାହ ସୃଷ୍ଟି ହୁଏ। ହିଦଂ ହି ଇଦଂ ସର୍ବಂ ସ୍ଥିତମ୍, ସେ ଏଇଠି ବି ଅଛନ୍ତି, ସର୍ବಂ ସ୍ଥିତମ୍ ସବୁଠି ବି ଅଛନ୍ତି। ଏବଂ ଯଦି ସେଇଠାରେ ସେ ପ୍ରାଣ ଏବଂ ହୃଦୟ ପାଖରେ ବାକ୍ ଏବଂ ପ୍ରାଣର ଯେତେବେଳେ ମିଳନ ଘଟେ, ସେଇଠି ମଣିଷ ଯେତେବେଳେ ଉପାସିତ ହୁଏ, ସେଇଠୁ ସେତେବେଳେ ଉଚ୍ଚାରିତ ହୁଏ, ସେଇ ଶରୀରକୁ ଆଧାର କରିକିରି ସେଇଠୁ ଉତ୍ପନ୍ନ ହୁଏ ପରାବାକ୍। ସୁନ୍ଦର ଭାବରେ ଆଲୋଚନା ସେ କରିଛନ୍ତି। ପୁଣି ତାକୁ ଆହୁରି ଆଗକୁ ନେଇକରି ସେ କହୁଛନ୍ତି ଯେ ସପ୍ତମ ମନ୍ତ୍ରରେ ଦୌରେବା ଅନ୍ତରୀକ୍ଷମ, ପୁଣି ସେ ଆଲୋଚନା କରୁଛନ୍ତି ସେ ଉତ୍, ଗି ଏବଂ ଥ, ଏ ତିନୋଟି ଅଲଗା ଅଲଗା ଏବଂ ତିନୋଟିର ଜାଗା ଅଲଗା ଅଲଗା, ତିନୋଟିର ସ୍ଥାନ ଅଲଗା ଅଲଗା। ଏ ତିନୋଟିର ମନ୍ଥନ ହେଇକରି ସେ ଉଦ୍ଗୀତ ବା ସେ ପ୍ରଣବର ସେଇ ଉର୍ଜା ଉର୍ଦ୍ଧ୍ୱଗାମୀ ହୁଏ। ସେଥିପାଇଁ ସେ କହୁଛନ୍ତି ଦୌରେବା ଅନ୍ତରୀକ୍ଷମ ଗି ପୃଥିବୀ ଥ। ତେଣୁ ସେ କହୁଛନ୍ତି ଯେ ଉତ୍ ହେଉଛି ଦୌ, ଦୌ ହେଉଛନ୍ତି ସ୍ୱର୍ଗ, ସେ ହେଉଛନ୍ତି ଉତ୍। ଅନ୍ତରୀକ୍ଷମ ସେ ହେଉଛନ୍ତି ଗି, ପୃଥିବୀ ହେଉଛନ୍ତି ଥ। ତେଣୁ ସ୍ୱର୍ଗ, ପୃଥିବୀ ଏବଂ ଅନ୍ତରୀକ୍ଷ, ସ୍ୱର୍ଗ ଏବଂ ପୃଥିବୀର ମିଳନରେ ଯେ ଜାଗାଟି ସେଇଟା ହେଉଛି ତାକୁ ଅନ୍ତରୀକ୍ଷ ବୋଲି କୁହାଯାଏ। ତେଣୁ ଦୌ ହେଉଛନ୍ତି ଉତ୍, ଅନ୍ତରୀକ୍ଷ ହେଉଛନ୍ତି ଗି ଏବଂ ପୃଥିବୀ ହେଉଛନ୍ତି ଥ। ପୁଣି ସେ କହୁଛନ୍ତି ଆଦିତ୍ୟ ଏବା, ଆଦିତ୍ୟ ହେଉଛନ୍ତି ଉତ୍, ଆଦିତ୍ୟ ହେଉଛନ୍ତି ଉତ୍, ସେ କହୁଛନ୍ତି ଯେ ସୂର୍ଯ୍ୟ ହେଉଛନ୍ତି, ସେ ହେଉଛନ୍ତି ଉତ୍, ଏବଂ ବାୟୁ ଏବାୟୁ ଗି, ବାୟୁ ହେଉଛନ୍ତି ଗି ଏବଂ ଅଗ୍ନି ହେଉଛନ୍ତି ସ୍ଥ। ତେଣୁ ସୂର୍ଯ୍ୟ ଏବଂ ଅଗ୍ନି ଉଭୟର ମିଳନ ସ୍ଥଳରେ ରହୁଛନ୍ତି କିଏ ନା ବାୟୁ। ତାପରେ ପୁଣି କହୁଛନ୍ତି ସାମବେଦ, ସାମବେଦ ହେଉଛନ୍ତି ଉତ୍, ଯଜୁର୍ବେଦ ହେଉଛନ୍ତି ଗି, ଆଉ ଋଗ୍ବେଦ ସ୍ଥ, ଋଗ୍ବେଦ ହେଉଛନ୍ତି ଥ। ଦୁଗ୍ଧେଇ ବାକ୍ ଦୋହଂ ୟୋ ବାଚଃ ଦହନ୍ନବାନ୍ନଦୋ ଭବତି ୟୋ ଏତନ୍ନେବା ବିଦ୍ୱାନ ଉଦଗୀତମ୍ ଅକ୍ଷରାନ୍ୟୁ ଶାସ୍ତଂ ଉଦ୍ଗାୟତି। ଏବଂ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ଏଇ ଅର୍ଥକୁ ଜଣେ ବୁଝେ, ଦୁଗ୍ଧେଇ ବାଗ୍ଦେଇ, ଏଇ ଯେଉଁ ବାକ୍ର ଅର୍ଥକୁ ଯିଏ ପ୍ରକୃତରେ ବୁଝେ ସେଇ ସାଧକ, ଯିଏ ବାକ୍ ଯିଏ ଜାଣେ, ବାଚଃ ଏବଂ ସେଇ ଅନୁସାରେ ଉଚ୍ଚାରଣ କରେ ଏବଂ ଉପାସନା କରେ, ଏବଂ ଉତ୍ ଗୀତ ଦୋହ ବା ଅନ୍ନ ଦୌ ଭବତି, ସିଏ ପ୍ରଚୁର ମାତ୍ରାରେ ଅନ୍ନ, ସମସ୍ତ ପ୍ରକାରର ଯେତେ ଅନ୍ନମ ଅଛି, plenty of foods, plenty of ଅର୍ଥ ଧନ ସମସ୍ତକୁ ସେ ପ୍ରାପ୍ତ କରେ ଏବଂ ତା ସହିତ ବିଦ୍ୱାନ, ସେ ବିଦ୍ୱାନ ହୁଏ, ଜ୍ଞାନୀ ହୁଏ ଏବଂ ସେ ପୁଣ୍ୟ ଅକ୍ଷରକୁ ଉପାସନା କରେ। ଚାହିଁ ସୁନ୍ଦର ଭାବରେ ସେ ଆଲୋଚନା କଲେ। ରବି ଭାଇ, ଏ ବିଷୟରେ ଟିକେ ଆପଣ ଆଲୋଚନା କରନ୍ତୁ। ଆଉ ଚାରିଟା ମନ୍ତ୍ର ଆମେ ପଢ଼ିଲୁ,
ନାଇଁ, ମୁଁ ଆଜି ଶୁଣିବି।
ଯେହେତୁ ବହୁତ ବଡ଼ ଉପନିଷଦ ସେଥିପାଇଁ ଟିକେ ଅଧିକ ଟିକେ ଟିକେ ପଢ଼ୁଛୁ।
ହଁ, ମୁଁ ବୁଝିପାରୁଛି। ବିନୋଦ ଭାଇ କହନ୍ତୁ, ଶୁଣିବି, କହିବା ଅବସ୍ଥା ନାହିଁ। ବିନୋଦ ଭାଇ କହନ୍ତୁ।
ଆଉ ଟିକେ ବିନୋଦ ଭାଇ ଟିକେ କହନ୍ତୁ। ରବି ଭାଇ ଗଥର ନଥିଲେ, ବିନୋଦ ଭାଇ ଏ ସମ୍ପର୍କରେ ଟିକେ କହନ୍ତୁ ଆଜ୍ଞା।
ବନ୍ଦେ ମାତରମ୍। ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ପ୍ରଣାମ। ଯାତ୍ରା ଚାଲିଛି, ପର୍ଯ୍ୟବେକ୍ଷଣର ଯାତ୍ରା ଚାଲିଛି, ଅନୁଶୀଳନର ଯାତ୍ରା ଚାଲିଛି।
ଏଇ ଆଜିର ଯୋଉ ମନ୍ତ୍ର, ଯା ବାକ୍ ସା ଋକ୍ ତସ୍ମାତ୍ ଅପ୍ରାଣନ୍ ଅନ୍ନପାନନ୍ ରୁଚମ୍ ଅଭିବ୍ୟାହରତି। ଯା ବାକ୍ ସା ଋକ୍ ମାନେ ଯାହା ବାକ୍ ଅର୍ଥାତ୍ ଆମର ଯୋଉ ଭଏସ ଶବ୍ଦ, ତାହା ହିଁ ଋକ୍। ତସ୍ମାତ୍ ଅପ୍ରାଣନ୍ ଅନ୍ନପାନନ୍ ରୁଚମ୍ ଅଭିବ୍ୟାହରତି। ତସ୍ମାତ୍ ସେଇଥିପାଇଁ, ଏ ଦିଟା ଯାକ ଏକ, ସେଇଥିପାଇଁ ଅପ୍ରାଣନ୍ ଅନ୍ନପାନ ମାନେ ଗୋଟେ ପ୍ରାଣ ଯୋଉ breathing in and breathing out, ଏଇଥିରୁ ଅପ୍ରାଣନ୍ ଆଣ୍ଡ ଅନ୍ନପାନନ୍ ରୁଚମ୍ ଅର୍ଥାତ୍ ରୁଚମ୍ ଆମେ ଋଗ୍ବେଦ କହିପାରିବା, ଅଭିବ୍ୟାହରତି, ୱାନ୍ ରିସାଇଟ୍ସ, ଜଣେ ତାକୁ ଏଇଭଳି ଭାବରେ ଉଚ୍ଚାରଣ କରେ। ଯା ବାକ୍ ସା ଋକ୍ ତସ୍ମାତ୍ ଅପ୍ରାଣନ୍ ଅନ୍ନପାନନ୍ ରୁଚମ୍ ଅଭିବ୍ୟାହରତି। ପୁଣି ଯା ବାକ୍ ଗଲା ତାହା ହିଁ ଋକ୍ ବୋଲି କହିଲେ। ଯା ଋକ୍ ତତ୍ ସାମ, ଯାହା ଋକ୍ ମାନେ ଋକ୍ ବେଦ ବୋଲି କହିପାରିବା, ତତ୍ ସାମମ୍ ସେଇ ହେଉଛି ସାମ। ତସ୍ମାତ୍ ମାନେ ଯେହେତୁ ଋକ୍ ଏବଂ ସାମ ଦୁଇଟା ଯାକ ସମାନ, ଅପ୍ରାଣନ୍ ଅନ୍ନପାନନ ସାମ ଗାୟତି, ତେଣୁ ଏଇ ଯେତେବେଳେ ସାମ କେତେବେଳେ ଗାୟନ କରାହଉଛି ନା ଯେତେବେଳେ breathing in and breathing out ର ଗୋଟେ ସମତା ରହୁଛି, ଗୋଟେ ହାରମୋନି ରହୁଛି, ସେତେବେଳେ ସାମଗାନ ହେଇପାରୁଛି, ଅର୍ଥାତ୍ ଗାୟନ ହେଇପାରୁଛି। ୟତ୍ ସାମ ସ ଉଦ୍ଗୀତ, ଯେମିତି ସାମ ଗାୟନ ହେଲା, ଅର୍ଥାତ୍ breathing in and breathing out କୁ ଗୋଟେ ଡିସିପ୍ଲିନରେ ବା ଗୋଟେ ସମନ୍ୱୟରେ, ଗୋଟେ ସନ୍ତୁଳନ ଦ୍ୱାରା ଯେମିତି ସାମ ଗାୟନ ହେଲା, ଯତ୍ ସାମ ସ ଉଦ୍ଗୀତ, ଉଦ୍ଗୀତ ମଧ୍ୟ ସେଇଭଳି ଭାବରେ ଉଚ୍ଚାରିତ ହବ। That which is the sama is the Udgita. ତେଣୁ ତସ୍ମାତ୍ ଅପ୍ରାଣନ୍ ଅନ୍ନପାନନ୍ ଉଦ୍ଗାୟତି। ତେଣୁ ଏଇଭଳି ଭାବରେ because one sings the Udgita by suspending both breathing in and breathing out. ଏଇଠି ଆମେ ଦୁଇଟି ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି ଯେ ଗୋଟିଏ breathing in and breathing out, ଗୋଟେ ପ୍ରାଣ ଆଉ ଗୋଟେ ଅପାନ। ପ୍ରାଣ ଯଦି ବ୍ରିଦିଂ ଇନ୍ ହେଲା, ବ୍ରିଦିଂ ଆଉଟ୍ ହଉଛି ଅପାନ। ଏଇ ଦୁଇଟି ଭିତରେ ସନ୍ତୁଳନ ହେଲେ ଯାଇକିରି ଗୋଟେ ଶବ୍ଦ ଉଚ୍ଚାରିତ ହବ। ଏଇ ଦୁଇଟି ସନ୍ତୁଳନ ହେଲେ ଯାଇକିରି ଋକ୍ ବା ଯୋଉ ଶବ୍ଦର ମିଳନରେ ଯୋଉ ମନ୍ତ୍ର ତିଆରି ହେଇଛି ସିଏ ଗାନ ହେଇପାରିବ ଋକ୍। ଏବଂ ତାକୁ ଗାୟନ ମାନେ ଋକ୍ ହଉଛି ମନ୍ତ୍ର, ସେ ମନ୍ତ୍ର ଆସିଲା, କିନ୍ତୁ ସାମ ଯେ କେତେବେଳେ ହବ ନା ସିଏ ଯେତେବେଳେ ଗାୟନ ହବ ବା ତାର ଗୋଟେ ଆକ୍ଟିଭିଟି ସାଉଣ୍ଡ ୱେଭରେ ସେ ଯେତେବେଳେ ପ୍ରକାଶିତ ହବ ସେତେବେଳେ ସିଏ ହଉଛି ସାମ। ଏବଂ ବର୍ତ୍ତମାନର ଯୋଉ କଥା ସେ ଉଦ୍ଗୀତଙ୍କୁ କିପରି ଉଚ୍ଚାରଣ କରାହବ ବା କେମିତି ସେ ଆସିବ, କେମିତି ସେ ପ୍ରକାଶ ହବ, ମ୍ୟାନିଫେଷ୍ଟେସନ ହବ, ଏଇ କଥା ବର୍ଣ୍ଣନା ଚାଲିଛି। ଇଏ ଗୋଟେ ଉପମା ମାଧ୍ୟମରେ ଉପନିଷଦ ଆମକୁ ସେଇ ଅନ୍ତରର ଯୋଉ ବାଣୀ, ଯୋଉ ମନ୍ତ୍ର ଉତ୍ଥିତ ହବ, ସେ କେମିତି ହବ, ଏଇ କଥା ଏଠି ଆମକୁ ବର୍ଣ୍ଣନା ଦଉଛନ୍ତି। କହୁଛନ୍ତି ଯେ ଯିଏ ଆମ ଭିତରେ ଏଇ ଶବ୍ଦ, ସ୍ପିଚ ବା ବାକ୍ଟାକୁ ପ୍ରକାଶ କରିବାରେ ସାହାଯ୍ୟ କରୁଛନ୍ତି, ସେଇ ହିଁ ଋକ୍, ଅର୍ଥାତ୍ ଯୋଉ ମନ୍ତ୍ର, ଯୋଉ ବେଦ ମନ୍ତ୍ର, ଅର୍ଥାତ୍ ଶବ୍ଦକୁ ମିଶିକିରି ଗୋଟେ ମନ୍ତ୍ର ହେଇଛି, ସିଏ ମଧ୍ୟ ସେଇଆ। ତେଣୁ ମନ୍ତ୍ର ପଛରେ ମଧ୍ୟ ସେଇ ବାକ୍ ଯାହା ବା ସ୍ପିଚ ଯାହା, ଋକ୍ ମଧ୍ୟ ସେଇଆ। କିନ୍ତୁ ହଉଛି କିପରି? ଯେତେବେଳେ ପ୍ରାଣ ଆଉ ଅପାନ ଦିଟି କାର୍ଯ୍ୟକୁ ଯେତେବେଳେ ସନ୍ତୁଳିତ କରାଯାଇ ପାରୁଛି, ବା ସେ କହୁଛନ୍ତି when that cease the function, ପ୍ରାଣ ତା ଫଙ୍କସନ କରୁନାହିଁ, ଅପାନ କ୍ରିୟାଶୀଳ ନୁହେଁ, ଦୁଇଟି ଯାକ ଯେତେବେଳେ କ୍ରିୟାଶୀଳ ହୁଅନ୍ତି ନାହିଁ, ସେତେବେଳେ ଋକ୍‌ର ଆବିର୍ଭାବ ହଉଛି। ଏଇ କଥାଟି ଉପମା ହିସାବରେ ଆମେ ନବା, ୟାକୁ ଫ୍ୟାକ୍ଟ ହିସାବରେ ନ ନେଇ। କଥାଟି ଉପନିଷଦ ଆମକୁ ଗୋଟେ ଜ୍ଞାନ ସ୍ତରକୁ ନେବେ। ଉପନିଷଦ ହଉଛି ଜ୍ଞାନକାଣ୍ଡ, ଇଏ କର୍ମକାଣ୍ଡ ନୁହେଁ। ତେଣୁ ଏଥି ଆମକୁ ଗୋଟେ ବିଚାର ବା ଗୋଟେ ତଥ୍ୟ ଏଇ ଭିତରକୁ ଉପନିଷଦ ନବାକୁ ଚେଷ୍ଟା କରୁଛନ୍ତି କିଛି ଉପମା ମାଧ୍ୟମରେ, ଯେଉଁ ଉପମାକୁ ନେଇକିରି ଆମେ କିଛି କଥାକୁ ବୁଝିପାରିବା। ଯେମିତି ଗୋଟେ ତଥ୍ୟଟାକୁ ବୁଝି ନ ପାରିଲେ ଏକ୍ସାମ୍ପଲ ଦିଆଯାଏ, ସେମିତି ଏଠି ଏକ୍ସାମ୍ପଲ ଦିଆହଉଛି କେମିତି ଆମେ ସେଇ ଉଦ୍ଗୀତଙ୍କୁ ଉପାସନା କରିବା। କହିଥିଲେ, ୟା ପୂର୍ବରୁ କହିଥିଲେ ଉଦାହରଣ ଦେଇକିରି ସୂର୍ଯ୍ୟଙ୍କ ପାଖରୁ କେମିତି ସେଇ ଏନର୍ଜି ବାହାରୁଛି ଏବଂ ଜଗତ କଲ୍ୟାଣ ପାଇଁ ସେ କାର୍ଯ୍ୟ କରୁଛି ଏବଂ ପୁଣି ସେ ଫେରି ଯାଉଛି। ଶକ୍ତିର ବା ଏନର୍ଜିର ଗୋଟେ ଚକ୍ର ଅଛି, ସେ ଗୋଟେ ଫଙ୍କସନ କରିବ, ପୁଣି ତାର ନିଜସ୍ୱ ଷ୍ଟେଟକୁ ଫେରିଯିବ। କାରଣ energy is neither created nor destroyed. ତେଣୁ ଏଇଭଳି କଥାକୁ ଯେଉଁ ଏନର୍ଜି ପ୍ରାଣ ହିସାବରେ ଆମେ ତାକୁ ଗ୍ରହଣ କରୁଛି, ସିଏ ପୁଣି ଅପାନ ହିସାବରେ ବାହାରି ଯାଉଛି। ତେଣୁ ଏ ଦୁଇଟିର ସନ୍ତୁଳନ ଅବସ୍ଥା ହେଲେ ଯାଇକିରି ଏକ କ୍ରିୟା ପ୍ରକାଶିତ ହେବ। ତା ପର ମନ୍ତ୍ର ମାନଙ୍କରେ ତାର ପଞ୍ଚମରେ କହୁଛନ୍ତି, ଅତଃ ଯାନି ଅନ୍ୟାନି ବୀର୍ଯ୍ୟବନ୍ତି କର୍ମାଣି ଯଥା ଅଗ୍ନେ ମନ୍ଥନମ ଆଜେଃ। ଅତଃ ଏଇଭଳି, ଇନ this we, ୟାନି ଯେଉଁଗୁଡ଼ିକ, ଅନ୍ୟାନି ଅନ୍ୟ ସବୁ, ବୀର୍ଯ୍ୟବନ୍ତୀ ଯୋଉଟା ଯୋଉ କାର୍ଯ୍ୟ ନିଡ୍ସ ଏନର୍ଜି, ବୀର୍ଯ୍ୟବନ୍ତୀ ଅନ୍ୟାନି ଅନ୍ୟ ଯୋଉ କାର୍ଯ୍ୟ ସବୁ, କର୍ମାଣି। ଅତଃ ଯାନି ଅନ୍ୟାନି ବୀର୍ଯ୍ୟବନ୍ତ କର୍ମାଣି ମାନେ ଯୋଉ କର୍ମ କିଛି ଷ୍ଟ୍ରେଂଥ ଦରକାର କରେ, ଯଥା ଅଗ୍ନି ମନ୍ଥନମ, କେମିତି ତାର କର୍ମାଣି, ଯଥା ଅଗ୍ନି ମନ୍ଥନମ ଆଜେଃ ଶରଣମ ଦୃଢସ୍ୟ ଧନୁଷ ଆନୟନ। ଦିଟା ଏକ୍ସାମ୍ପଲ ଦଉଛନ୍ତି। ଗୋଟିଏ ଅଗ୍ନିର ଉତ୍ପନ୍ନ କଥା କହୁଛନ୍ତି। ଅଗ୍ନି କେମିତି ଉତ୍ପନ୍ନ ହଉଛି ନା ଦୁଇଟିର ଘର୍ଷଣ ଫଳରେ ଅଗ୍ନି ଆସୁଛି। ମନ୍ଥନମ ଯଥା ଅଗ୍ନେଃ ମନ୍ଥନମ ଆଜେଃ, ଆଜେଃ ଶରଣମ ନା ମନ୍ଥନମ, ମନ୍ଥନ ଦ୍ୱାରା ଅଗ୍ନି ଯେମିତି ଆସିଲେ ସେଟା ହଉଛି ଗୋଟେ ବୀର୍ଯ୍ୟବନ୍ତ କର୍ମାଣି। ତାପରେ ଆଜେଃ ଶରଣମ ଦୃଢସ୍ୟ ଧନୁଷଃ ଆୟମନମ, ଅର୍ଥାତ୍ ଧନୁକୁ ଯେତେବେଳେ ଗୁଣ ପ୍ରଦାନ କରାଯିବ ତାକୁ ଯେମିତି ଗୋଟେ ଏନର୍ଜି ଦରକାର ନା ତାକୁ ଲକ୍ଷ୍ୟ ଭେଦ କରିବା ପାଇଁ। ତେଣୁ ଆଜେହ, ଆଜେ ହଉଛି ଟାର୍ଗେଟ, ଲକ୍ଷ୍ୟ, ଶରଣମ ରନିଂ ଅପ୍ ଟୁ ଦୃଢସ୍ୟ ଧନୁଷ୍ୟ ଆୟମନମ, ତାକୁ ବେଣ୍ଡ କରିକିରି ଆମକୁ ଏଇ ଯୋଉ କାର୍ଯ୍ୟ କଲା ବେଳେ କଣ କରାହଉଛି, ଅପ୍ରାଣନ ଅନ୍ନପାନନ, ମାନେ ସେଇ ସମୟରେ ଯେତେବେଳେ ଆମେ ଲକ୍ଷ୍ୟ ଭେଦ କରୁଛୁ ବା ଗୋଟେ ଧନୁଷରେ ଲକ୍ଷ୍ୟ ଦଉଛୁ, ଯେକୌଣସି କାମ କଲାବେଳେ ଯେତେବେଳେ ଆମେ କନସେନ୍ଟ୍ରେଟେଡ ହଉଛୁ, ସେତେବେଳେ ନା ଆମେ ନା ବ୍ରିଥ ଇନ୍ ନା ବ୍ରିଥ ଆଉଟ, ତାକୁ ଧାରଣ କରିକି ରଖୁଛୁ ବା ଅର୍ଥାତ୍ କୁମ୍ଭକ ଅବସ୍ଥାରେ ରହୁଛି। ଯୋଉ ପ୍ରାଣ ଭିତରକୁ ଯାଉଛି ସିଏ ହଉଛି ଯଦି ପ୍ରାଣ, ଯୋଉଟା ବାହାରି ଯାଉଛି ସିଏ ଯଦି ଅପାନ। ବ୍ୟାନ ଶବ୍ଦ ଆଗରୁ କହିଥିଲେ, ଅର୍ଥାତ୍ ତାକୁ ଗୋଟେ ସ୍ଥିର ଅବସ୍ଥାରେ ରଖିବା। ଯେତିକି ଆସୁଛି ସେ ଦିଟା କଥା ହେଇପାରେ, ଯେତିକି ଆସୁଛି ସେତିକି ଯାଉଛି, ଇଏ ଗୋଟେ ସମନ୍ୱୟର କଥା, ବା ଦୁଇଟି ଯାକୁ ବନ୍ଦ କରିଦେଲେ ମଧ୍ୟ ସିଏ ଗୋଟେ କୁମ୍ଭକର ଅବସ୍ଥା। ତେଣୁ ଏଇଭଳି ଭାବରେ ଯେମିତି ଗୋଟେ ବୀର୍ଯ୍ୟବନ୍ତ କର୍ମାଣି କରିବା ପାଇଁ ଯେତିକି ଏନର୍ଜି ଆସୁଛି ଆଉ ଯେତିକି ଏନର୍ଜି ବାହାରକୁ ଯାଉଛି, ଏ ଦୁଇଟିର ସନ୍ତୁଳନ ଦରକାର। ତାନି ସେଇଭଳି ଭାବରେ ସମସ୍ତ କାର୍ଯ୍ୟ କରୋତି, ତାନି କରୋତି ଏତସ୍ୟ ହେତୋଃ ବ୍ୟାନମ ଏବ ଉଦ୍ଗୀତମ ଉପାସିତ। ସେଇଭଳି ଭାବରେ ଯୋଉ ଉଦ୍ଗୀତର ମାନେ ଆମେ ଯୋଉ ଉଚ୍ଚାରଣ କରୁଛେ, ତାକୁ ଏଇଭଳି ଭାବରେ ଉପାସନା କରାଯାଏ। ଉପାସନା ମାନେ ତା ସହିତ ୱିଥ ନଲେଜ ତାକୁ ଆମେ କାର୍ଯ୍ୟ କରିବା ଉଚିତ। ଅତଃ ଯାନି ଅନ୍ୟାନି ବୀର୍ଯ୍ୟବନ୍ତ କର୍ମାଣି ଯଥା ଅଗ୍ନେ ମନ୍ଥନମ ଆଜେ ଶରଣಂ ଦୃଢ଼ସ୍ୟ ଧନୁଷଃ ଆୟମନಂ ଅପ୍ରାଣಂ ଅନ୍ନପାନନ ତାନି କରୋତି ଏତସ୍ୟ ହେତୋଃ ବ୍ୟାନମ ଏବ ଉଦ୍ଗୀତମ ଉପାସିତ। ଏଇଭଳି ଭାବରେ ବ୍ୟାନ ଆଗରୁ କହିଥିଲେ, ବ୍ୟାନମ ଏବ ବ୍ୟାନ ମଧ୍ୟ ଉଦ୍ଗୀତ, ଉଦ୍ଗୀତ ଏ ମାନେ ସେଇ ଯୋଉ ଓମ୍ ଉପାସିତ, ଏଇଭଳି ଭାବରେ ତାଙ୍କୁ ଉପାସନା କରାଯିବା ଉଚିତ। ଉପାସନା ମାନେ ୱାର୍ସିପ। ଅଥ ଖଲୁ ଉଦ୍ଗୀତ ଅକ୍ଷରାଣି ଉପାସିତ ଉଦ୍ଗୀତ ଇତି। ଅଥ ମାନେ ବର୍ତ୍ତମାନ, ଖଲୁ ଉଦ୍ଗୀତ ଅକ୍ଷରାଣି, ଉଦ୍ଗୀତ ଶବ୍ଦର ଯେମିତି ଆମେ ଓମ୍ ଉଚ୍ଚାରଣ କରୁଛେ, ଓ ଉ ମ ବୋଲି ତାକୁ ବିଭାଗୀକରଣ କରୁଛୁ, ସେମିତି ଉଦ୍ଗୀତ ହଉଛି ଉତ୍ ଗୀ ଥ। ଏ ସବୁ ତିନୋଟି କାହା ପାଇଁ? ବର୍ତ୍ତମାନ ଦୁଇଟି ଜାଗାରେ ମନ୍ତ୍ରରେ ଉପମା ଦେବେ। ଉ ଉତ୍, ଉତ୍ ମାନେ ଉତ୍ଥିତ, ଉଠିବା। ଇଏ ସିମ୍ବଲାଇଜ କିଏ? ଉଦ୍ଗୀତ ଇତି ଉପାସିତ। ପ୍ରାଣ ଏବଂ ଉତ୍, ପ୍ରାଣ ହେଲା ଉତ୍, ଆଉ ପ୍ରାଣେନ ହି ଉତିଷ୍ଠତି। ତେଣୁ ସେଇ ପ୍ରାଣ ଦ୍ୱାରା, because of the ପ୍ରାଣ, ସେ ଉଠି ପାରୁଛି। ସେଇଥିପାଇଁ ତାର ନାଁ ହେଲା, ମାନେ ଯଦି ଉଦ୍ଗୀତ ଭିତରେ ସିଏ ହଉଛନ୍ତି ଉତ୍। ବାକ୍ ଗିହି ମାନେ ବାକ୍ ହଉଛି ଆମେ ଯୋଉ ସ୍ପିଚ, ସିଏ ହଉଛି ଗି। ଉଦ୍ଗି ବାଚଃ ଗିରଃ ଇତି ଆଚକ୍ଷତେ। ଯେମିତି କହିଲେ ପ୍ରାଣ ହିଁ ଉତିଷ୍ଠତି, କାହିଁକି ଇଏ ଗି ନା ବାଚଃ ଗିରଃ ଇତି ଆଚକ୍ଷତେ, because ଏଇ ଯୋଉ ମାନେ ଗି ସିଏ ହଉଛି ଗୋଟେ ଶବ୍ଦ ଏବଂ ସିଏ ଉଚ୍ଚାରିତ ହଉଛି, କଲ୍ଡ, ବାହାରକୁ ବାହାରି ଆସୁଛି, ଆଚକ୍ଷତେ। ଅନ୍ନମ ଥ, ତେଣୁ ସେଇ ଯୋଉ ଥ ଉଦ୍ଗୀଥ, ସେଇ ଥ ହେଲା ଅନ୍ନ, ବେଶୀ ବେଶ ଯିଏ ଅନ୍ନ, ଦ ଫୁଡ, ବା ଆମେ କହିପାରିବା ଯେ ଆମର ଦ ଫିଜିକାଲ ଫୁଡ, ଅନ୍ନ ଥ ହି ଇଦମ ସର୍ବମ ଅନ୍ନେ ସ୍ଥିତମ। ସେଇଥିପାଇଁ ଫର ଅଲ୍ this, ମାନେ ଏଇ ଯୋଉ ଜଗତ କାହା ଉପରେ ପ୍ରତିଷ୍ଠିତ ନା ଅନ୍ନେ ସ୍ଥିତମ, ସବୁ ସେଇ ଅନ୍ନ ଉପରେ ସ୍ଥିତ। ଏଇଥିରୁ ଆମକୁ ସୂଚନା ମିଳୁଛି ଯେ ଗୋଟେ ହଉଛି ବେସ୍, ଗୋଟେ ହଉଛି ଲକ୍ଷ୍ୟ, ଇଏ ମଝିରେ ଗୋଟେ କନେକ୍ଟିଂ ଲିଙ୍କ ଅଛି। ଯେମିତି ଏଠି କହୁଛନ୍ତି ଯେ ବେସ୍ ହେଲେ ଅନ୍ନମ, ଯାହା କିଛି ପ୍ରକାଶିତ ହବ ସବୁ ସେଇ ଅନ୍ନ ଉପରେ ହିଁ ପ୍ରକାଶିତ ହବ। ଅର୍ଥାତ୍ ଯାହା କିଛି ଏଠି ହବ, ନୂତନ କିଛି ଘଟିବ, ଇଏ ସେଇ ଭୌତିକ ମ୍ୟାଟର ଉପରେ ଆଧାର କରିକିରି ହବ। ଯେମିତି ଏଠି କହିଲେ କଣ ନା ପ୍ରାଣ ଏବ ଉତ୍, ପ୍ରାଣେନ ହି ଉତିଷ୍ଠତି, ପ୍ରାଣ ଦ୍ୱାରା ଉତିଷ୍ଠତି ମାନେ ସେ ଉଠିବ। ଇଏ ହଉଛି ଗୋଟେ ଏନର୍ଜି, ଏ ଉତ୍ଥିତ ହବ। କେମିତି ଉତ୍ଥିତ ହବ? ଦିଟା କଥା କହିଥିଲେ, ଗୋଟେ ହଉଛି ସେଇ ପ୍ରାଣ, ଆଉ ଗୋଟେ ହଉଛି ବାକ୍। ତେଣୁ ବାକ୍ ହଉଛନ୍ତି ଗି ମାନେ ସିଏ ହଉଛନ୍ତି ହି ଗିର ଇତି ଆଚକ୍ଷ୍ୟ। ସିଏ ଏଇ ମ୍ୟାଟରରୁ ଏଇ ଯୋଉ ପ୍ରାଣର ଉତ୍ଥାନ ଭିତରେ ସିଏ ହିଁ ସଂଯୋଗ ସ୍ଥାପନ କରିବେ, ଅର୍ଥାତ୍ ସିଏ ହିଁ ବାକ୍ ହିସାବରେ ପ୍ରକାଶିତ ହେବେ। ତେଣୁ ଏଇ ଯୋଉ ଶବ୍ଦ ପ୍ରୟୋଗ ହେଲା ଉଦ୍ଗୀତ, ତାକୁ ଏଇଭଳି ଭାବରେ ଉପନିଷଦ ଆମକୁ ବୁଝାଉଛନ୍ତି। ପୁଣି ତାପରେ ବି ସେ କହିଛନ୍ତି, ସିଏ ହଉ ସପ୍ତମ ମନ୍ତ୍ରରେ ସିଏ ହଉଛନ୍ତି ପୃଥିବୀ ବେଶ, ମାନେ କିଏ କିଏ ନା ଯିଏ ହଉଛନ୍ତି ବେଶ ହେଲେ ଦ୍ୟୋନ୍ତରିକ୍ଷମ ଗି ପୃଥିବୀ ଆଦିତ୍ୟ, ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ, ପୃଥିବୀ ଏବଂ ଅନ୍ତରୀକ୍ଷ, ଏ ତିନୋଟି। ଯେମିତି ଉଦ୍ଗୀତ ବେଶ ହେଲେ ପୃଥିବୀ, ପୃଥିବୀ ଏବଂ ଆଦିତ୍ୟ ହେଲେ ସେଇ ଲକ୍ଷ୍ୟ ଏବଂ ଅନ୍ତରୀକ୍ଷ ହେଲେ ଦ ଇନ୍ ବିଟୁଇନ୍ ଗି। ଏଇଭଳି ଭାବରେ ଆମକୁ ଜଣେଇ ଦିଆଯାଉଛି ଯେ ଗୋଟିଏ ଭିତ୍ତିଭୂମି ଉପରେ ଗୋଟିଏ ଉଚ୍ଚତର ଶକ୍ତିର ସଂଯୋଗ ସ୍ଥାପନ ପାଇଁ ଏଇ ଯୋଉ ବାକ୍ର ଆବଶ୍ୟକତା ଅଛି। ବାକ୍ ଦ୍ୱାରା ଆମେ ଗୋଟେ ଭିତ୍ତିରୁ ଏକ ଲକ୍ଷ୍ୟ ପାଖରେ ପହଞ୍ଚୁଛୁ। ତେଣୁ ଏଇ ଯୋଉ ଉଚ୍ଚାରଣ, ଓମ୍ ଉଚ୍ଚାରଣ କରିବା ଦ୍ୱାରା ମଧ୍ୟ ଆମେ ଗୋଟିଏ ଭିତ୍ତିଭୂମିରୁ, ଅଜ୍ଞାନତାରୁ ଜ୍ଞାନର ଏକ ଅବସ୍ଥାକୁ ଯାଇ ହବ, ଏଇ କଥାର ସୂଚନା ଏଇ ମନ୍ତ୍ରରୁ ମିଳୁଛି ଭାଇ।
ଧନ୍ୟବାଦ ଭାଇ। ଏଠି ଯେତେ ଯିଏ ସୃଷ୍ଟି ହେଇଛନ୍ତି ଏବଂ ସୃଷ୍ଟି ମୂଳରେ ରହୁଛି ଗୋଟେ ପ୍ରକାଶ।